ଏ ଲଢ଼େଇକୁ ଆହୁରି ଆମେ ବ୍ୟାପକ କରିବୁ। ସେଇଥିପାଇଁ ଆଜି ରାସ୍ତାରୋକ ହଉଛି।
ଚାଷୀ ଓ ଚାଷର ସମସ୍ୟା ନେଇ ସୁଗ ହାଟ ଛକରେ ରାସ୍ତା ଅବରୋଧ। ପ୍ରତିକ୍ରିୟାଶୀଳ କର୍ପୋରେଟ ସପକ୍ଷବାଦୀ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପ୍ରତିଶ୍ରୁତି ପାଣିର ଗାର ହେଲା ବୋଲି ଅଖିଳ ଭାରତ କୃଷକ ସଭା ପୂର୍ବ ନିଷ୍ପତ୍ତି ଅନୁଯାୟୀ ଆଜି ସୁଗ ହାଟ ଛକଠାରେ ପୂର୍ବାହ୍ନ ଦିବା 10 ଘଟିକା 30 ମିନିଟରୁ ରାସ୍ତା ଅବରୋଧ ଆନ୍ଦୋଳନ ଆରମ୍ଭ ହୋଇଛି। ଅଦିନିଆ ଲଘୁଚାପ ବର୍ଷାରେ ଚାଷୀ କ୍ଷତି ସହ ଋଣ ଭାରକୁ ସହି ନପାରି ରାଜ୍ୟରେ 30 ଜଣ ଚାଷୀ ଆତ୍ମହତ୍ୟା କରିସାରିଲେଣି। ଏଣୁ ଚାଷୀଙ୍କ ମୃତ୍ୟୁ ମୁଖରୁ ବଞ୍ଚାଇବା ପାଇଁ ସମସ୍ତ ଚାଷୀଙ୍କର କୃଷି ଋଣ ଛାଡ଼, ପଞ୍ଜୀକରଣ କରିଥିବା ଚାଷୀଙ୍କଠାରୁ ସମସ୍ତ ଧାନ କ୍ରୟର ବ୍ୟବସ୍ଥା କରିବା, ବେସରକାରୀ ଖଟିରେ 2% ରୟାଲ୍ଟି ନେବା ବନ୍ଦ କରିବା, ଚାଷୀମାନଙ୍କ ପାଇଁ ବିଜୁଳି କର ଛାଡ଼, ଦାନା କ୍ଷତିଗ୍ରସ୍ତ ଚାଷୀଙ୍କୁ ତୁରନ୍ତ ସହାୟତା ପ୍ରଦାନ, ରବି ଚାଷ ପାଇଁ ରିହାତି ଦରରେ ସାର, କୀଟନାଶକ, ବିହନ ଯୋଗାଇ ଦେବା ଏବଂ ରାଇବଣିଆକୁ ଆଦିବାସୀ ବ୍ଲକ ଭାବେ ଘୋଷଣା, କମର୍ତ୍ତା ବ୍ଲକକୁ ଘୋଷଣା ଦାବିରେ ଶହ ଶହ ଚାଷୀ ରାସ୍ତା ଅବରୋଧ କରିଥିଲେ। ପ୍ରଶାସନ ତରଫରୁ ତହସିଲଦାର ସତ୍ୟଜିତ ମହାନ୍ତି, ବିଡିଓ ଗୌରାଙ୍ଗ ଚରଣ ଘୋଷ, ଆଇଆଇସି ରଞ୍ଜନ କୁମାର ସେଠୀ ଆନ୍ଦୋଳନକାରୀଙ୍କ ସହ ଆଲୋଚନା ପରେ ରାସ୍ତା ଆନ୍ଦୋଳନକୁ ସ୍ଥଗିତ ରଖାଯାଇଛି। ଆଗାମୀ ଦିନରେ ପ୍ରତିଶ୍ରୁତି ଅନୁଯାୟୀ ସମସ୍ତ ଦାବି ପୂରଣ ନହେଲେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି କୃଷକ ସଭା ଚେତାବନୀ ଦେଇଛି। ଦିଲୀପ ଗିରିଙ୍କ ସଭାପତିତ୍ୱରେ ଦୀପ୍ତିମାନ ଆଚାର୍ଯ୍ୟ, ସୀତାଂଶୁ ସେନାପତି, ପଲ୍ଟୁ ଦାସ, ରବୀନ୍ଦ୍ର ବାରିକ, ଗୋପାଳ କୃଷ୍ଣ ଜେନା, ଦିଲୀପ ପରିଡ଼ା, ମମି ପଣ୍ଡା, ଜୀବନ ପରିଡ଼ା, ପଦ୍ମଲୋଚନ ବେହେରା, ବିଧୁଭୂଷଣ ଦାସ, ଭାସ୍କର ମିଶ୍ର, ଦିଲୀପ ଶତପଥୀ, ଡିୱାଇଏଫଆଇର ସୁକୁମାର ଗିରି, ଏସ୍ଏଫ୍ଆଇର ଚନ୍ଦନ କାମିଳା, ମଦନ ମାହାଲି, ଝରଣା ଘୋଡ଼ାଇ, କୁନା ଟୁଟୁ, ରୋହିଆ ଟୁଟୁ, ଗୌରୀକାନ୍ତ ମହାନ୍ତି, ନିର୍ମଳ ପରିଡ଼ା, ଜଗନ୍ନାଥ ପରିଡ଼ା, ଗଣେଶ ଜେନା, ସବିତା ଭୂୟାଁ, ଚନ୍ଦନ ଶତପଥୀ, ଭାଗବତ ପ୍ରଧାନ, ଧୀରେନ୍ଦ୍ର ଦେ, ବସନ୍ତ ପ୍ରଧାନ, ଅଜିତ ଦାସ, ସୀତାରାମ ଜେନା, ରତନ ଦାସ ପ୍ରମୁଖ ବକ୍ତବ୍ୟ ରଖିବା ସହ ଆନ୍ଦୋଳନର ନେତୃତ୍ୱ ନେଇଥିଲେ।
ତାଙ୍କର ଯେତେ ଦାବି ଥିଲା, ତା ଭିତରୁ ଗୋଟେ ଦାବି ଥିଲା ଯେ ସବୁ ଆମର ମଣ୍ଡି ଗୁଡ଼ିକ ଶୀଘ୍ର ଖୋଲାଯାଉ। ତ ତା ଭିତରୁ ଅଲରେଡ଼ି କାଲି ସୁଦ୍ଧା ଆମର ନଅଟି ମଣ୍ଡି ଖୋଲି ସାରିଛି। ଆଜି ବାକି ସବୁ ମଣ୍ଡି ଖୋଲି ଯାଉଛି। ତେଣୁ ଅତି ଶୀଘ୍ର ଆମର ଗୋଟେ ଦୁଇ ଦିନ ଭିତରେ ସବୁ ମଣ୍ଡି ଜଳେଶ୍ୱରରେ ଅପରେସନାଲ ହେଇଯିବ। ସେକେଣ୍ଡ ପଏଣ୍ଟ ଥିଲା ତାଙ୍କର ଆମର ଯେଉଁ ହେଇଥିଲା ଦାନା, ସେଥିରେ ଯେଉଁ ଫାର୍ମର ମାନଙ୍କର, କୃଷକମାନଙ୍କର ଧାନର କ୍ଷୟକ୍ଷତି ହେଇଥିଲା, ତାଙ୍କୁ ଇନପୁଟ୍ ସବସିଡ଼ି ଶୀଘ୍ରରୁ ଶୀଘ୍ର ରିଲିଜ୍ କରିବାକୁ। ତ 15 ଦିନ ଭିତରେ ସମସ୍ତଙ୍କ ଆକାଉଣ୍ଟକୁ ପଇସା ପଳେଇବ, ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍। ତ ଥାର୍ଡ଼ ତାଙ୍କର ଥିଲା ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ ଛାଡ଼ କରିବା। ତ ସେଇଟା ତ ଆମ ହାତରେ ନାହିଁ, ସେଇଟା ଆମେ ହାୟର ଅଥରିଟିକୁ କମ୍ୟୁନିକେଟ୍ କରିବୁ। ସେମାନେ ରାଇଟ୍ ଫୋରମ୍ରେ ସେଟାକୁ ଡିସ୍କସନ୍ କରିକି ତା ଉପରେ ସେମାନେ ଡିସିସନ୍ ନେବେ। ନେକ୍ସଟ ତାଙ୍କର ଥିଲା ଯେଉଁ 2% ଆମର RMC charge କରୁଛନ୍ତି, ତ ସେଇଟା ପାଇଁକି ଫାର୍ମର ମାନେ ଆଫେକ୍ଟେଡ଼ ହେଉଛନ୍ତି। ତ ମୁଁ ଏଇଟା RMC ସେକ୍ରେଟାରୀଙ୍କ ସହିତ ଆଲୋଚନା କରିବି। ଆମର ଯେଉଁ 2% ହେଉଛି, ସେଇଟା ଟ୍ରେଡରମାନଙ୍କ ଉପରେ ପଡ଼ିବା କଥା, କିନ୍ତୁ ଫାର୍ମର ମାନେ ଆ ଦ୍ୱାରା କିପରି ଭାବରେ ଆଫେକ୍ଟେଡ଼ ହେଉଛନ୍ତି ଆଉ ସେମାନେ ଏଥିରୁ ବଞ୍ଚିପାରିବେ, ଆଜି ମଧ୍ୟ ସେଇଟା ମୁଁ ତାଙ୍କ ସହିତ ଆଲୋଚନା କରି ସେ ଦିଗରେ ଆକ୍ସନ୍
ନମସ୍କାର, ମୁଁ ପଦ୍ମଲୋଚନ ବେହେରା, ଜଳେଶ୍ୱର କୃଷକ ସଂଗ୍ରାମ ମଞ୍ଚର ଆବାହକ। ରାସ୍ତାରୋକ ଏଇଥିପାଇଁ କରାଯାଇଥିଲା, ଆପଣଙ୍କର ଚାଷୀ ତାର ଧାନ ହାରଭେଷ୍ଟିଂ ଅମଳ କରିସାରିଲା ପରେ ଯେଉଁ ଆପଣଙ୍କର ଧାନ ମଣ୍ଡିରେ ଦେବା କଥା, ଯେଉଁ ସୋସାଇଟି ଥ୍ରୋରେ, ସେବା ସମବାୟ ସମିତି ଥ୍ରୋରେ, ସେ ଧାନ ମଣ୍ଡି ଆଜି ପର୍ଯ୍ୟନ୍ତ ସୁଚାରୁ ରୂପେ ଖୋଲୁନାହିଁ। କାହିଁକି ଖୋଲୁନାହିଁ ନା, ସରକାର ଯେଉଁ ଆପଣଙ୍କର MSP ନିଷ୍ପତ୍ତି କଲେ, ସେ MSPରେ ଆପଣଙ୍କର ମାନେ ଯେଉଁ ମଣ୍ଡି ଯିଏ ଆପଣଙ୍କର ଧାନ ଉଠଉଛି, ଆପଣଙ୍କର ମିଲର ଏବଂ ସରକାର ଭିତରେ ଡେଭିଏସନ୍ ରହୁଛି। ଆପଣଙ୍କର MSPରେ ଆପଣଙ୍କର 2300 ଏବଂ ଆପଣଙ୍କର 800 ଟଙ୍କାର ଯେଉଁ ଆପଣଙ୍କର ଇନପୁଟ୍ ଟୋକନ, ଆଉ ଗୋଟେ ହେଉଛି ଆପଣଙ୍କର 2% ରୟାଲିଟି ଏବଂ କଟଣୀ ଛଟଣୀ, ଏଇ ଯେଉଁ ଆପଣଙ୍କର ଡେଭିଏସନ୍ ରହୁଛି, ସେଥିପାଇଁ ଆପଣଙ୍କର ଏଇ ହକ୍ ପାଇଁ ଆମର ଆଜି ଆନ୍ଦୋଳନ ଆମର ଜାତୀୟ ରାଜପଥ ସୁଗଠାରେ ଆମେ କରାଯାଇଛି।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।